ଚଳିତ ବିଶ୍ୱକପ୍ରେ ଆଜି ଖେଳାଯିବ ଗୋଟିଏ ମ୍ୟାଚ୍। ବିଶ୍ୱ କ୍ରିକେଟର ଦୁଇ ଶକ୍ତିଶାଳୀ ଟିମ୍ ଅଷ୍ଟ୍ରେଲିଆ ଏବଂ ୱେଷ୍ଟଇଣ୍ଡିଜ୍ ଭିତରେ ଟକ୍କର ହେବ। ଚଳିତ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଓ ୱେଷ୍ଟଇଣ୍ଡିଜ୍ ବର୍ତ୍ତମାନ ସୁଦ୍ଧା ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିଛନ୍ତି। ଆଫଗାନିସ୍ତାନକୁ ଅଷ୍ଟ୍ରେଲିଆ ପରାସ୍ତ କରିଥିବା ବେଳେ ପାକିସ୍ତାନକୁ ମାତ୍ ଦେଇ ଦମଦାର ବିଜୟ ପାଇଛି ୱେଷ୍ଟଇଣ୍ଡିଜ୍। ତେବେ ଆଜିର ମ୍ୟାଚ୍ରେ ଆରୋନ୍ ଫିଞ୍ଚଙ୍କ ଟିମ୍କୁ କଡ଼ା ଟକ୍କର ଦେବା ପାଇଁ ପ୍ରସ୍ତୁତ ହେଉଛି ଜାସନ୍ ହୋଲ୍ଡରଙ୍କ ଟିମ୍। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଅଷ୍ଟ୍ରେଲିଆ ଏକ ସନ୍ତୁଳିତ ଦଳ, କିନ୍ତୁ ୱେଷ୍ଟଇଣ୍ଡିଜ୍ର ଫଳାଫଳ ନିର୍ଭର କରିବ କ୍ରିସ୍ ଗେଲ୍, ସାଇ ହୋପ୍ ଏବଂ ଆନ୍ଦ୍ରେ ରସେଲଙ୍କ ଉପରେ। ଦଳ ଠିକଣା ସମୟରେ କଙ୍ଗାରୁ ଦଳର ୱିକେଟ୍ ଖସାଇ ପାରିଲେ ଚାପ ସୃଷ୍ଟି କରିବାରେ ସଫଳ ହେବେ ବୋଲି କହିଛନ୍ତି ଇଣ୍ଡିଜ୍ କ୍ୟାପ୍ଟେନ୍ ଜାସନ୍ ହୋଲ୍ଡର। କୌଣସି ବଡ଼ ସ୍କୋରକୁ ପିଛା କରିବାରେ ଦଳ ପାଖରେ ଷ୍ଟ୍ରଙ୍ଗ ବ୍ୟାଟିଂ ଅର୍ଡର ଅଛି। ତେବେ କଙ୍ଗାରୁ ଦଳ ବିପକ୍ଷରେ ଇଣ୍ଡିଜ୍ ଦଳର ପ୍ରଦର୍ଶନ ଉପରେ ସବୁକିଛି ନିର୍ଭର କରୁଛି। ବିଶ୍ୱକପ୍ରେ ଇଣ୍ଡିଜ୍ ଏବଂ ଅଷ୍ଟ୍ରେଲିଆ ପରସ୍ପରକୁ 9 ଥର ଭେଟିଛନ୍ତି। ଅଷ୍ଟ୍ରେଲିଆ ଚାରିଟି ଏବଂ ଇଣ୍ଡିଜ୍ ପାଞ୍ଚଟି ମ୍ୟାଚ୍ ଜିତିଛନ୍ତି। ତେବେ ଚଳିତ ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ ଘଟାଇବାରେ ଇଣ୍ଡିଜ୍ ଟିମ୍ ସକ୍ଷମ ବୋଲି ଆକଳନ କରାଯାଉଛି। ଉଭୟ ନିଜ ନିଜର ପ୍ରଥମ ମ୍ୟାଚ୍କୁ ସମାନ 7 ୱିକେଟ୍ରେ ବା ସମାନ ଢଙ୍ଗରେ ବିଜୟ ଲାଭ କରିଛନ୍ତି। ଏଥିସହ ୱେଷ୍ଟଇଣ୍ଡିଜ୍ ପୂର୍ବରୁ ଦୁଇଥର ବିଶ୍ୱକପ୍ ଜିତି ସାରିଥିବା ବେଳେ ଅଷ୍ଟ୍ରେଲିଆ ମଧ୍ୟ ପାଞ୍ଚ ଥର ବିଶ୍ୱ ବିଜୟୀ ରହିଛି। ତେଣୁ ଦୁଇ ପୂର୍ବ ବିଶ୍ୱ ବିଜେତାଙ୍କ ଭିତରେ ଆଜି ଏକ ରୋମାଞ୍ଚକର ଲଢ଼େଇକୁ ଅପେକ୍ଷା କରିଛନ୍ତି କ୍ରିକେଟ ଫ୍ୟାନ୍।